ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ସକାଳ ସକାଳ ମୁଁ ଟିକେ ଆସିଥିଲି ଆମ କେନାଲରେ ବୁଲାବୁଲି କରିବା ପାଇଁ, ଟିକେ ବିଲ ଦେଖିବାକୁ ଆସିଥିଲି। ଦେଖନ୍ତୁ, ଏପଟେ ଧାନ ଆମର ରୁଆ ହେଇଥିଲା, ଆମ ଚକରେ ସବୁ ଲୋକ ରୋଇଥିଲେ, ସବୁ ଧାନ ହେଇ ଆସିଲା। ଦେଖିଲେ ବହୁତ ଖୁସି ଲାଗୁଛି। ଖରା ତରାରେ ଚାଷୀମାନେ କେତେ କଷ୍ଟ କରି ଏ ଧାନ କରିଥିଲେ। ଯାହା ହଉ, ଏ ବର୍ଷ ଭଲ ଧାନ ବି ହେଇଛି। ବାତ୍ୟା ଆସିବା ଦ୍ୱାରା କିଛି କ୍ଷତି ହେଇଛି, ତଥାପି ଠାକୁରଙ୍କ ଆଶୀର୍ବାଦ ହେତୁ ଧାନ ବି ବେଶୀ କ୍ଷତି ହେଇନି, ଭଲ ଅଛି। ଆଉ ଦେଖନ୍ତୁ, ଗୋଟେ ଜିନିଷ ଦେଖି ବହୁତ ଖୁସି ଲାଗିଲା ନା କ'ଣ ନା, ଦେଖନ୍ତୁ ଏଇ ଯେଉଁ ଛେଳି ମାନେ ଚରେଇବାଟା। ଦେଖନ୍ତୁ, ସେ ଭାଇ ସେ ଆସୁଛନ୍ତି, ପଛରେ ଠିଆ ହେଇଛନ୍ତି, ସିଏ ଏତିକି ଛେଳି ପାଳିଛନ୍ତି। ତ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟଟା, ଆପଣମାନେ ଆଗେ ତ ଯଦି ଛୋଟ ଆପଣମାନେ ଥିଲେ ତ ଗାଁରେ ଦେଖିବାକୁ ପାଉଥିବେ, କିନ୍ତୁ ଏବେ ଲୋକମାନେ ପ୍ରାୟତଃ ଛେଳି, ଗାଈ, ମେଣ୍ଢା ଏସବୁ ଆଉ କେହି ପାଳୁନାହାନ୍ତି। ତଥାପି ଦେଖି ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମୁଁ ଦେଖିଲି। ସିଏ ଯେହେତୁ ଆମ ଗାଁ ଲୋକ ନୁହଁ, ଆଗ ଗାଁ, ତାଙ୍କ ଗାଁ, ସିଏ ହିଁ ଜାଣିକି ଆମ ଏପଟେ ଛେଳି ହିଁ ପାଳୁଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି। ତ ଦେଖନ୍ତୁ କେତେ ଛେଳି, ମିନିମମ୍ 40ଟା ଛେଳିରୁ କମ୍ ହେବନି। ଦେଖନ୍ତୁ କେତେ ଛେଳି ହେଇ ସେମାନେ ହେଇ ଚରେଇବାକୁ ଆଣିଛନ୍ତି, ତାଙ୍କୁ ହେଇ ଚରେଇ ଆଣିଛନ୍ତି। ଛେଳି ତ ଘାସ ଖାଇ ଭାରି ଭଲ ପାଇଥାନ୍ତି। ଦେଖନ୍ତୁ, ଆମ କେନାଲ ବନ୍ଧରେ ଘାସ ପୁରା ଭର୍ତ୍ତି ହେଇଛି। ତ ଛେଳି ହେଇ ସେଠି ଘାସ ଖାଇବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, ସେ ଭାଇ ଚରଉଛନ୍ତି, କେତେ ସୁନ୍ଦର ଲାଗୁଛି। ଏସବୁ ଦୃଶ୍ୟ ଦେଖିବା ମାନେ ଭାଗ୍ୟ ଥିଲେ ମିଳେ। ଆଉ ଯେହେତୁ ମୁଁ ଗାଁରେ ଏବେ ଟିକେ ବୁଲାବୁଲି କରୁଛି, ସେ ଦେଖିବାକୁ ପାଉଛି। ଆଉ ପରିସ୍ଥିତି ଯେତେବେଳେ ଆସିବ, ମୁଁ ବି ଗାଁ ଛାଡ଼ିବା ବାଧ୍ୟ ହେବି। ତ ଲୋକମାନେ କେହି ଗାଁ ଛାଡ଼ି ଯିବାକୁ ଭଲ ପାଇନଥାନ୍ତି, ବାସ୍ କିଛିଟା ପଇସା ଆଉ ଘର ପରିସ୍ଥିତି ବାଧ୍ୟ କରିଥାଏ ଲୋକମାନଙ୍କୁ ଗାଁ ଛାଡ଼ିବା ପାଇଁ। କିନ୍ତୁ ଗାଁର ଜୀବନଯାପନ ବହୁତ ସୁନ୍ଦର। ଆଉ ବହୁତ ଲୋକମାନେ ପରିସ୍ଥିତିରେ ପଡ଼ି ଗାଁରେ ଯାଇ କାମ କରୁଛୁ, ମାନେ ଗାଁ ଛାଡ଼ି ସହରରେ କାମ କରୁଛନ୍ତି, କିନ୍ତୁ କାହାର ଗାଁ ଛାଡ଼ି ଯିବାକୁ ଇଚ୍ଛା ନୁହଁ। ତ ଦେଖନ୍ତୁ, କଥାରେ ଅଛି ନା, ଛେଳି ପାଣିକି ଡରେ। ତ ଦେଖନ୍ତୁ, ସିଏ ଠିକ୍ ତୁଠରୁ ପାଦେ ମାନେ ପାଦ ଆଉ ତଳକୁ ପକାଉନାହାନ୍ତି। ଦେଖନ୍ତୁ, କଥା ନାହିଁ ନା, ଛେଳି ଡରେ ପାଣିକି। ଦେଖନ୍ତୁ, ହେଇ ସେ ପଥର ପୁରା ତଳକୁ ଯାଉନାହାନ୍ତି। ତ ବହୁତ ଖୁସି ଲାଗୁଛି ନା, ଏସବୁ ଦୃଶ୍ୟ ଦେଖିଲା ବେଳେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ହେଲେ ମଇଁଷି, ମାନେ ଆଗେ ମଇଁଷି ବହୁତ ଚରାଇବା ପାଇଁ ଦେଖିବାକୁ ମିଳୁଥିଲେ, ତ ଏବେ ମଇଁଷି ବି ଆଉ ଦେଖିବାକୁ ମିଳୁନାହାନ୍ତି। ତଥାପି ଧାନ କଟା ପରେ ପରେ ସେ ଜଣେ ଭାଇ ରଖିଛନ୍ତି, ସିଏ ତାଙ୍କ ଘର ଆମ ଗାଁ ପାଖରୁ 10-12 କିଲୋମିଟର ହେବ। ସେ ବେଳେବେଳେ ଆଣନ୍ତି, ଆମ ଏପଟେ ବୁଲାବୁଲି କରିବା ପାଇଁ ଆଣନ୍ତି। ଆଉ ଧାନ ଫାନ କଟା ସରିଲା ପରେ ଆଣିବେ ବୋଧେ ମଇଁଷି ବୁଲାବୁଲି କରିବା ପାଇଁ। ତ ବହୁତ ସୁନ୍ଦର ଲାଗିଲା ମୋତେ ଏସବୁ ଦେଖିକି। ମାନେ ଯେଉଁ ଭାଇମାନେ ଏସବୁ ମାନେ ଦେଖୁଥିବେ ଆଗେ ଗାଁରେ, ସେମାନେ ମିସ୍ କରୁଥିବେ ଯେ ତାଙ୍କର ବି ମାନେ ଏଇ ସମୟ ବି ମନେ ପଡ଼ିଯାଉଥିବ କି ଆମେ ବି ଥିଲୁ ଏମିତି ଗାଁରେ ବୁଲାବୁଲି କରୁ, କି ଏପଟେ ଯିବା ଆସିବା କରୁ, ଏମିତି ବି ଛେଳି ଗାଁରେ ବୁଲନ୍ତି, ଗାଈ ଗୋରୁ ବୁଲନ୍ତି। ତ ଏବେ ତ ଆଉ ଯେଉଁ ଭାଇମାନେ ତ ଗାଁରେ ଅଛନ୍ତି, ସେମାନେ ଦେଖୁଥିବେ। ପ୍ରାୟତଃ ଏସବୁ ଲୋପ ହେଇଗଲାଣି, ଲୋକମାନେ ପ୍ରାୟତଃ ଆଉ ଏସବୁ ପାଳୁନାହାନ୍ତି। ଭାଇ ଯିଏ ଯାହା ହଉ ଯେମିତି ଜୀବନ ଜୀବିକା କରୁଛନ୍ତି, ଆଙ୍କୁ ପାଳି ଆଙ୍କୁ ବିକ୍ରି କରି ଦୁଇ ପଇସା କମାଉଛନ୍ତି। ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ। ସେ ଭାଇ ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସକାଳର ଏଇ ସମୟଟା ବହୁତ ସୁନ୍ଦର। ଦେଖନ୍ତୁ କେମିତି ହାଲକା କୁହୁଡ଼ି ହେଇଛି, ତ ଧାନ ବି କେମିତି ପାଚି ଆସିଲାଣି, କେତେ ସୁନ୍ଦର ଲାଗୁଛି। ସବୁଜ କ୍ଷେତ୍ର କ୍ଷେତ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଏପଟେ ପୋଖରୀ ଗୋଟେ ଅଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର କେନାଲ ବନ୍ଧ, ମାନେ ପୁରା ମାନେ ଗାଁ ମାନେ ପୁରା ମାନେ କେନାଲ ବନ୍ଧର ପୁରା ମଝିଆ ମଝିରେ ମୁଁ ଛିଡ଼ା। ଦେଖନ୍ତୁ, ଚାରିପଟେ ଚକ, ଗୋଟେ ପୋଖରୀ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ସେପଟେ ହେଇ ନାଳ ପାଣି ବି ଶୁଖିଗଲାଣି। ଦେଖନ୍ତୁ, ଯେହେତୁ ଧାନ ପାଚିଲାଣି ନା, ଧାନ ଫାନ କଟା ହେବ, ସେଥିପାଇଁ ନାଳରେ ବି ପାଣି ଆଉ ନାହିଁ, ପାଣି ହେଇ ଶୁଖିଗଲାଣି। ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଗାଁରେ ଜୀବନଯାପନ ବହୁତ ସୁନ୍ଦର। ଯେଉଁମାନେ ଗାଁରେ ବି ରହୁଛନ୍ତି, ସେମାନେ ଜାଣିଥିବେ ଗାଁରେ ରହିବା କେତେ ମଜାମସ୍ତି। ସବୁ ପର୍ବପର୍ବାଣୀରେ ଗାଁରେ ବୁଲାବୁଲି କରିପାରୁଥିବେ, ଆଉ ସାଙ୍ଗ ପିଲାଙ୍କ ସହ ଦେଖା ସାକ୍ଷାତ, ମଝିରେ ମଝିରେ ରବିବାରିଆ ଶନିବାର ଫିଷ୍ଟ କରୁଥିବେ। ଆଉ 4ଟା 5ଟା ହେଲା ମାନେ ଫୋନ୍ କରିଦେବି କି ସାଙ୍ଗ କେଉଁଠି ଅଛୁ, ଯିବା ଆସ ବୁଲାବୁଲି କରିବା। କି ସକାଳେ ଫୋନ୍ କରିଦେବି, କେଉଁଠି ଅଛୁ ନା ଏଇଠି ଚାଟେ ମାର୍କେଟରୁ ଆସିବା। ନହେଲେ ଆଉ ଗୋଟେ କଥା, ଗାଁରେ ଦେଖିବେ ଗୋଟେ ମଣ୍ଡପ ଯାହା ହେଲେ ବି ଥିବ। ସେ ମଣ୍ଡପରେ, ମଣ୍ଡପ ହେଲା କି କ୍ଲବ୍ ହେଲା କି ଗଛ ଫଛ ହେଲା, ଫୋନ୍ ଡାକିଦେବେ, ସାଙ୍ଗ ସବୁ ଏକଜୁଟ ହେଇଯିବେ, ସେଇଠୁ ସେଠି ଖେଳ ଚାଲିବ, ଆଉ କି କଥାବାର୍ତ୍ତା ବସି ମଜା ଖଟି। ଆଉ ସେସବୁ ସମୟ ମାନେ ବହୁତ ସୁନ୍ଦର। ସେସବୁ ସମୟ ବି ମାନେ ମୋତେ ବି ଲାଗୁନି କାହିଁ ମୁଁ ବି ଆଗକୁ 5-6 ବର୍ଷ ପରେ ପାଇପାରିବି। ତ ବହୁତ ଖୁସି ଲାଗେ, ଗାଁର ଜୀବନଯାପନ କରିବାଟା ବହୁତ ଖୁସି। ଭାଇ ଏବେ ପଳେଇବେ ନା ରହିବେ? ନା ଭାଇ ଅଛନ୍ତି, ଛେଳି ଆଡ଼େ ଚରାଚରି, ଭଲ ଘାସ ହେଇଛି, ଛେଳିଟେ ଚରାଚରି କରୁଛନ୍ତି। ଦେଖନ୍ତୁ, ଗାଁ ଜୀବନଟା ବହୁତ ସୁନ୍ଦର। ତ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ସବୁବେଳେ ଏମିତି ଗାଉଁଲି ପୁଅ ହେଇ ଜନ୍ମ ହେଉଥାଏ, ସବୁବେଳେ ଏମିତି ଗାଁରେ ବି ରହୁଥାଏ। ଆଉ ଯଦି ବାପା ମୋତେ ଯଦି ଅଧିକା ପଇସା ହେଇଯିବ, ତ ମୁଁ ବାହାରେ ଯାଇ ପାଠ ପଢ଼ିବା ବାଧ୍ୟ ହେବି। ଯେହେତୁ ଆମର ଆର୍ଥିକ ଏତେ ନାହିଁ ବୋଲି ମୁଁ ଏ ଗାଁରେ ବୁଲାବୁଲି କରୁଛି। ଆଉ ଏମିତି ବି ଆଉ ଯେଉଁ ଭାଇମାନେ ପଇସା ପତ୍ର ସେମାନେ ବି ଗାଁ ଛାଡ଼ୁଛନ୍ତି, ଯେଉଁମାନେ ପଇସା ପତ୍ର ସେମାନେ ବି ଗାଁ ଛାଡ଼ୁଛନ୍ତି। ଯେହେତୁ ମୋ ପାଖରେ ପଇସା ପତ୍ର ନାହିଁ, ପଢ଼ିବା ପାଇଁ ଯାହା ଯେତିକି ପାରିଲି ପଢ଼ି ପାରିଲି, ଗାଁରେ ବୁଲାବୁଲି କରି ମଜାମସ୍ତି କରୁଛି।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ସୁନ୍ଦର ଲାଗିଥିବ। ଏଇ ଛୋଟ ଭିଡ଼ିଓଟା ଛୋଟ ହେଇଥାଇପାରେ, କିନ୍ତୁ ବହୁତ ସୁନ୍ଦର। ତ ମୋ ପ୍ରିୟର ଭାଇ ଓ ଭଉଣୀ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।